ନିଆରା ଚା ଦୋକାନୀ ସୋନପୁରର ଗଣେଶ ଭାଇ। ସୋନପୁର ଥାନା ଛକ ପାଖରେ ଚା ଦୋକାନଟିଏ କରିଛନ୍ତି ଗଣେଶ ଭାଇ। କିନ୍ତୁ ସେ ଚା ଦୋକାନରେ ତାଙ୍କର ଉଦ୍ଦେଶ୍ୟ ବହୁତ ମହାନ। ସେ ସେଠାରେ ଚା ବଦଳରେ ଆୟୁର୍ବେଦିକ ଚା ତିଆରି କରି କରୋନା ମୁକ୍ତି ପାଇଁ ଅଭିଯାନ ଚଳାଇଛନ୍ତି। ତାଙ୍କ ଚାରେ ଗୁଡ଼, ଲେମ୍ବୁ, ଲବଙ୍ଗ, ଅଦା, ତେଜପତ୍ର, ଲେମନ ଗ୍ରାସ୍ ଆଦି 9ଟି ଜିନିଷର ପ୍ରୟୋଗ କରନ୍ତି। ସୋନପୁରରୁ ପ୍ରମୋଦ କୁମାର ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କରୋନା ପାଇଁ କ'ଣ କହିବେ?
କରୋନା ଲାଗି ବି ପ୍ରଚାର ହଉଛି ଟିକେ।
ଆସନ୍ତୁ ଦେଖିବା କିଛି ଜଣ ଚା ପିଆଳି ସେମାନେ ତାଙ୍କର କ'ଣ ମତ ଦେଉଛନ୍ତି ଗଣେଶ ଭାଇଙ୍କର ହାର୍ବାଲ ଟି ପିଇକି। ଆପଣ କେତେ ଦିନ ହେଲାଣି ଚା ପିଇଲେଣି?
ମୁଇଁ ଡେଲି ପିଇସି ଯେ ଗଣେଶ ଭାଇ ଚା ଟା ବେଶୀ ଭଲ ଲାଗୁଛି ଆଜି।
ଆମକୁ କେମିତି ଟେଷ୍ଟ କ'ଣ ଅଛି ଏଇଟା?
ବହୁତ ବଢ଼ିଆ ଟେଷ୍ଟ ଅଛି, ଦେହ ବି ଉର୍ଘା ବଥା ବି ଯାଉଛି ଟିକେ ପିଇଲେ।
ଆଚ୍ଛା, ପାଖାପାଖି କେତେ ଦିନ ଖଣ୍ଡେ ପିଇଲେଣି?
ମୁଇଁ ହାରାହାରି 8-10 ଦିନ ପିଇଲି ନା ଏଇଟା।
ଆଚ୍ଛା, କିଛି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆପଣ କରୋନା ପାଇଁ କ'ଣ କହିବେ?
ହଁ।
କରୋନା ପାଇଁ କ'ଣ କହିବେ?
କରୋନା, ହଁ, କରୋନା ଲାଗି ବି ପ୍ରଚାର ହଉଛି ଟିକେ।
ଚାହାର ନାଁ କ'ଣ ଦେଇଛନ୍ତି?
ହର୍ବାଲ ଟି।
ଇଏ କ'ଣ ଉଦ୍ଦେଶ୍ୟରେ ଆପଣ ଆରମ୍ଭ କରିଥିଲେ?
ଏଇଟା ଯେନ୍ କରୋନା ମହାମାରୀ ଯେନ୍ ହେଲା, ଲୋକ କେମିତି ସୁସ୍ଥ ରହିବେ ସେଥିଲାଗି ବି ତାମାନେ ଏଇଟା ହର୍ବାଲ ମୁଇଁ କରୋନା ମୁକ୍ତ ଗୁଡ଼ରେ ବନାଉଛେ।
ଏଥିରେ ତ ବହୁତ ଦିନ ଖର୍ଚ୍ଚ ହେଉଛି, ଆପଣ ଏଥିରେ କିଛି ଲାଭବାନ ହେଉଛନ୍ତି ନା ସେ ଉଦ୍ଦେଶ୍ୟ କିଛି ନାହିଁ ଆପଣଙ୍କର?
ନାଇଁ, ହେନ୍ତା କିଛି ଉଦ୍ଦେଶ୍ୟ ମୋର ହେନ୍ତା କିଛି ନାଇଁନ। ମୋ ଲାଭ ମୁଇଁ କମ୍ ରଖୁଛେ, 4.5 ଟଙ୍କା ମୋତେ ଏଇଟା ପଡ଼ୁଛେ, 50 ପଇସା ମୋତେ ଲାଭ ମିଳୁଛି। ଆଉ ଏଇଟା କରବାର୍ ଦ୍ୱାରା ଲୋକ ତାମାନେ କରୋନା ମହାମାରୀରୁ କେମିତି ମୁକ୍ତ ହେବେ ସେଥିଲାଗି ବୋଲିକିରି ମୁଇଁ ଲାଲି ଚା ମାନେ ହର୍ବାଲ ଟି ବନାଉଛେ।
ପ୍ରାୟ କେତେ ସମୟ ହେଲାଣି ଇଏ ଆରମ୍ଭ ହେଲାଣି ଆପଣଙ୍କର? କେତେ ମାସ ଖଣ୍ଡେ ହେବ?
ମୋର ଦୋକାନ ଖୋଲବା ତ 4 ବରଷ ହେଲା, ଲେକିନ୍ ଇ ହର୍ବାଲ ଟି ବନାବାର ହଉଛେ 2 ମାସ ହଉଛେ ବନଉଛେ।
ଆପଣଙ୍କ ଗ୍ରାହକ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ଯେତେ ଲୋକ ତାମାନେ ଆସୁଛନ୍ ସନ୍ତୁଷ୍ଟ ହେଇକିରି ତ ଦୁଇଟା ଜାଗାରେ ତିନିଟା ବି ପିଉଛନ୍, ଭଲ ଲାଗୁଛେ ବୋଲୁଛନ୍ ଗୁଡ଼ ଚାହା।
ଆଚ୍ଛା, କ'ଣ କ'ଣ ଏଥିରେ ଆପଣ ତାହେଲେ ଜିନିଷ ନେଇଛନ୍ତି?
ଏଥିରେ ଗୁଡ଼ ପକଉଛେ, ମହୁ ଲେମ୍ବୁ ପକଉଛେ, ତୁଳସୀ ପତର ପଡ଼ୁଛେ, ଏଇଟା ଲେମନ୍ ଟିର ସାମଗ୍ରୀ ପଡ଼ୁଛି, ତେଜପତର ଆପଣଙ୍କର ତାମାନେ ଗୋଲମରିଚ, ଲବଙ୍ଗ, ଡାଲଚିନି, ଇଲାଚି, ଆଉ ଏଇଟା ହଉଛେ ଆମର ହଁ ପତ୍ରଟେ ପଡ଼ୁଛେ। ଏଇଟା ହେଲା ବାସମତୀ।
ଯାହା ହଉ, ଆପଣ ସମାଜ ପାଇଁ ତ ବହୁତ ଭଲ କାମ କରୁଛନ୍ତି। ଶେଷରେ ଆପଣ କରୋନା ପାଇଁ କ'ଣ ବାର୍ତ୍ତା ଦେବେ?
ଶେଷରେ ତାମାନେ ହର୍ବାଲ ଟି ସମସ୍ତେ ଆସିକିରି ପିଉନ୍, ପିଇବାର ଦ୍ୱାରା କରୋନା ମୁକ୍ତ ହେବା ବୋଲିକିରି ମୁଇଁ ମନରେ ଭାବିଛେ। ଆଉ ଏଇ ଜିନିଷଟା ଯିଏ ପିଇବାର ତାର ସ୍ୱାସ୍ଥ୍ୟ ବି ଠିକ୍ ରହିବା। ଦୌଡ଼ି ଦୌଡ଼ାକିରି ଯେନ୍ ଆସୁଛନ୍ ସେମାନେ ମାନେ ପିଇବାର ଦ୍ୱାରା ଏଇଟା ତାମାନେ ତାଙ୍କର ସ୍ୱାସ୍ଥ୍ୟ ପୁରା ଭାବରେ ସୁସ୍ଥ ରହିବେ। ଆଉ ବଢ଼ିଆ ଲେମନ୍ ଟି।